ବଛରେଇ ପଞ୍ଚାୟତର ଲୁଣା ନଦୀ ବନ୍ଧରେ ଦେଖିବାକୁ ମିଳିଛି ଏକ ଘଳିଆ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଛରେଇ ପଞ୍ଚାୟତର ବଛରେଇ ଲୁଣା ନଦୀ କଡ଼ରେ ସକାଳ 7 ଘଟିକା ସମୟରେ ଏକ ଘଳିଆ ସୃଷ୍ଟି ହୋଇଥିଲା। ଏହି ଖବର ପାଇବା କ୍ଷଣି ବଛରେଇ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ କୁମାର ପ୍ରଧାନ ତୁରନ୍ତ ପହଞ୍ଚିବା ସହିତ ପ୍ରଶାସନକୁ ଏ ବିଷୟରେ ଅବଗତ କରାଇଥିଲେ। ପ୍ରଶାସନ ମଧ୍ୟ ତୁରନ୍ତ ପଦକ୍ଷେପ ନେଇ ବାଲିବସ୍ତା ଆଦି ସରଞ୍ଜାମ ଯୋଗାଇଥିଲେ। ପୁନର୍ବାର ମଧ୍ୟ 2ରୁ 3 ଘଣ୍ଟା ମଧ୍ୟରେ ପୁଣି ସେହି ଜାଗାରେ ଘଳିଆ ଦେଖାଦେଇଥିଲା ଏବଂ ସରପଞ୍ଚଙ୍କ ପ୍ରତିନିଧି ପୁନର୍ବାର ସେଠାରେ ପହଞ୍ଚି ବାଲି ବସ୍ତା ପକାଇ ଘଳିଆ ବନ୍ଦ କରିଥିଲେ। ଆସନ୍ତୁ ଶୁଣିବା ସରପଞ୍ଚଙ୍କ ପ୍ରତିନିଧି କ'ଣ କହୁଛନ୍ତି।
ଆମର ବଛରେଇ ପଞ୍ଚାୟତ ପେଣ୍ଠପାଲି ଗାଁ, ଅରବିନ୍ଦ ନାୟକ।
ଆପଣଙ୍କ ନାଁଟା କ'ଣ କହିଲେ?
ଅରବିନ୍ଦ ନାୟକ।
ଅରବିନ୍ଦ ନାୟକ। ଆଚ୍ଛା, କହିବେ ଏଠି ଯେଉଁ ଦେଖାଦେଇଛି ବର୍ତ୍ତମାନ ବଛୁରୀ ପଞ୍ଚାୟତ ଯେଉଁ ଘଳିଆ ପଡ଼ିଛି, ଏ କେତେବେଳେ ଜଣାପଡ଼ିଲା ଘଳିଆ ପଡ଼ିଛି ବୋଲି ଆଉ କ'ଣ ସ୍ଥିତି ବର୍ତ୍ତମାନ ଅଛି?
9ଟା 10ଟା ବେଳେ ଜଣାପଡ଼ିଲା ପାଣି ଯାଉଛି। ତେଣୁ ଆମ ପାଖକୁ ଫୋନ୍ ବି ଆସିଲା, ମୁଁ ବି ଏଜେନ୍ସି ବି ନେଇଥିଲି। ମୁଁ ଆଣି ବାଲି ଦେଲି, 300 200 ବସ୍ତା ବାଲି ତଳେ ବସିଲା ପରେ ଘଳିଆ ବନ୍ଦ ହେଇଯାଇଥିଲା। ଆମର ମହାନ୍ତି ବାବୁ ଆସିଥିଲେ, ଯେ ଆମର ଜେଇ, ସେ ଆସି ନିଜେ ସ୍ପଟ ଦେଖିଗଲେ। ତାପରେ ପୁଣି ଏଇ ଯେଉଁ ସେକେଣ୍ଡ ଘଳିଆଟା ଏବେ ହେଉଛି, ବାଲି ଫାଲି।
ସେଇ ଘଳିଆରେ ପୁଣି ପାଣି ଯାଉଛି ନା ଏଇଟା ଆଉ ଗୋଟେ ଘଳିଆ ପଡ଼ିଛି?
ନାଇଁ, ସେତେବେଳେ ଚାଲିଥିଲା, ପୁଣି ସେଥିରେ ବି ଯାଉଛି।
ବର୍ତ୍ତମାନ ପ୍ରଶାସନ କେତେ ସଜାଗ ଅଛି ଏ ଘଳିଆ ପ୍ରତି?
ପ୍ରଶାସନ ସବୁ ଜିନିଷ ଆମକୁ ଯେଉଁ ଜିନିଷ ଦେଇଛି, ଆମେ ଯେତିକି ଇଏ କରୁଛୁ, ସେ ଆସିକି ବୁଲି ଥରେ ଦୁଇଥର ଦେଖିକିରି ଗଲେ। ତାପରେ ଆମ ଫୋନ୍ କରୁଛନ୍ତି, କିନ୍ତୁ ଏଠି ସହଯୋଗ କିଛି ମିଳୁନି।
ଆପଣ ଡିପାର୍ଟମେଣ୍ଟ ପ୍ରତି ମୋମେଣ୍ଟରେ ରିପୋର୍ଟ କରୁଛନ୍ତି?
ହଁ, ରିପୋର୍ଟ କରୁଛୁ।
ବର୍ତ୍ତମାନ ଘଳିଆର ସ୍ଥିତି କ'ଣ ଅଛି?
ଘଳିଆ ସ୍ଥିତି ବଢ଼ି ଚାଲିଛି, କିନ୍ତୁ ବଢ଼ି ଚାଲିଛି, ଲୋକ କିଛି ସହଯୋଗ ନାହିଁ। ଏବେ ଆମର ସରପଞ୍ଚ ଆସିକିରି ଆସିବାରୁ କିଛି କାମ ଆରମ୍ଭ ଚାଲିଛି, ଲୋକ ଲାଗିଲେଣି, କାମ ଆରମ୍ଭ ହେଉଛି ଆଉ।
ମୁଁ ହେଲି ପ୍ରଦୀପ୍ତ କୁମାର ପ୍ରଧାନ, ଏକ୍ସ ସରପଞ୍ଚ, ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି ହିସାବରେ କାମ କରୁଛି।
ସାର୍, କହିବେ ଯେତେବେଳେ ଓଡ଼ିଶାରେ ବନ୍ୟା ପରିସ୍ଥିତିର ସଙ୍ଗୀନ ଅବସ୍ଥା, ସେତେବେଳେ ଲୁଣା ନଦୀ ମଧ୍ୟ ଫୁଲିବାରେ ଲାଗିଛି। ଆଜି ଆମେ ଖବର ପାଇଲୁ କି ଆପଣଙ୍କର ଏଇ ଯେଉଁ ବଛୁରୀ ସ୍ଥାନରେ ନଦୀ ବନ୍ଧରେ ଘଳିଆ ପଡ଼ିଛି। ବର୍ତ୍ତମାନ ଘଳିଆର ସ୍ଥିତି କ'ଣ ଅଛି ଏବଂ ଏ ଖବର ପ୍ରଶାସନ ପାଖରେ ପହଞ୍ଚିଛି କି ପହଞ୍ଚିନି?
ନାଇଁ, ଏ ଖବର ପ୍ରଶାସନ ପାଖରେ ପହଞ୍ଚିଛି। ପ୍ରଶାସନକୁ ମଧ୍ୟ ଆମେ ସାଙ୍ଗେ ସାଙ୍ଗେ ଜଣେଇଥିଲୁ ଯେତେବେଳେ ଘଳିଆ ହେଲା। ଯାହା ହଉ, ସେତିକି ବାଲି ବସ୍ତା କିଛି ଯୋଗେଇଥିଲେ ପ୍ରଶାସନ। ତାକୁ ଆମେ ଘଳିଆକୁ 10ଟା 11ଟା ବେଳେ ବନ୍ଦ କରିଦେଇଥିଲୁ। ଏଠି ସ୍ୱେଚ୍ଛାକାରୀ ସେବା ଲାଗି ସେ ଘଳିଆଟା ବନ୍ଦ ହେଇଥିଲା। ଫେର 2ଟା ବେଳକୁ ସେ ଫେର ଆକ୍ଟିଭ୍ ହେଇ ଫେର ପାଣି ଚାଲିଛି। ବର୍ତ୍ତମାନ ଯେ ଅଛନ୍ତି ଆମର ଜେଇ ସାର୍ ଅଛନ୍ତି ମହାନ୍ତି ବାବୁ, ସେ 2 ଜଣ ଲୋକ ପଠେଇଛନ୍ତି ଯେଉଁମାନେ ଟେକ୍ନିକାଲି ସାଉଣ୍ଡ। ସେମାନଙ୍କ ପରାମର୍ଶ କ୍ରମେ ଏଠି ବାଲି ବସ୍ତା ଆଉ ଯେତେ ଆନୁଷଙ୍ଗିକ ଆବଶ୍ୟକତା ଏସବୁ ମାରିଆଯାଇ ଆମର ଆଶା ଅଛି ଏ ଘଳିଆଟାକୁ ଆମେ ବନ୍ଦ କରିଦେଇପାରିବୁ।
ସାର୍, କହିବେ କି ଏ ଯେଉଁ ଘଳିଆ ପଡ଼ିଛି ଆପଣଙ୍କ ନଦୀ ବନ୍ଧରେ, ଏ ଘଳିଆର କାରଣଟା କିଛି ପାଇଛନ୍ତି କି? ଏ ଯେଉଁ
କାରଣଟା ଆମେ ଯାହା ଅନୁଭବ କରୁଛୁ, ଏଠି ଗୋଟେ ଲିଫ୍ଟ ଇରିଗେସନ୍ ଯେତେବେଳେ ପଏଣ୍ଟ ହେଉଥିଲା, ସେ ଯେଉଁ ପାଇପ୍ ଯାଇଛି ସେଟା ସେଠି ଢିଲା ଅବସ୍ଥାରେ ଅଛି, ଯେଉଁଥିପାଇଁ ସେ ପାଣିଟା ଲିକ୍ କରୁଛି ସେଠି।
ଆପଣ ଆଗ ଯେଉଁ ହେଇଥିଲା, ଯେଉଁ ଆମେ ଯେଉଁ ଘଳିଆ ପଡ଼ୁଥିଲା, ଏଇ ସେଇ ଜାଗାରେ ନା କୋଉ ଜାଗାରେ ପଡ଼ୁଥିଲା?
ପ୍ରାୟ ସେଇ ଜାଗାରେ ପଡ଼ିଥିଲା, ସେତେବେଳେ ତାକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା।
କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ, ଏରିଆ ଖବର।